ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଚାଲିଛି ପାର୍ବଣର ଋତୁ, ଧରାବତରଣ କରିଛନ୍ତି ମା ଦୁର୍ଗା। ଏହି ଉପଲକ୍ଷେ ଆମେ ସାଧାରଣ ଲୋକଠୁ ନେଇକି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରତିକ୍ରିୟା ନେଉଛୁ। ଆମେ ଅଛୁ ବାରଙ୍ଗ ତ୍ରିଶୂଳାରେ। ଆମ ସହିତ ଅଛନ୍ତି ବିଜେଡ଼ିର ଆଗଧାଡ଼ିର କାରିକର୍ମା କର୍ମୀ କୁନୁ ସିଂ। କୁନୁ ଭାଇ ଅଛନ୍ତି। କୁନୁ ଭାଇଙ୍କୁ ପଚାରିବା ତାଙ୍କର ଦଶହରାର ଏକ ଅନୁଭୂତି କ'ଣ କହିବେ, ମାଆଙ୍କ ଦୁର୍ଗାର କୃପାରୁ ସେ କ'ଣ ପାଇଛନ୍ତି। ଭାଇ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ମାଆଙ୍କ ବିଷୟରେ ଅନୁଭୂତି ରଖିଏ କିଛି କୁହନ୍ତୁ।
ନମସ୍କାର, ନମସ୍କାର ସୁଧୀର ବାବୁ। ଦେଖନ୍ତୁ, ଆମକୁ ବର୍ତ୍ତମାନ ବୟସ 50 ବର୍ଷରେ ଆମେ ପଦାର୍ପଣ କଲେଣି। ଯେତେବେଳେ ଆମେ ଛୋଟିଆ ଛୋଟିଆ ଛୁଆ ହେଇଥିଲୁ, 10 ବର୍ଷ, 12 ବର୍ଷ, ଅଷ୍ଟମ ଦଶମରେ ପାଠ ପଢ଼ୁଥିଲୁ, ଆମର ଏତେ ଉତ୍ସାହ ସେତେବେଳେ ମନ ଭିତରେ ଆସୁଥିଲା ଯେ କେତେବେଳେ ଦଶହରା ଆସିବ, ଆମେ କଟକ ଯିବୁ। ଯାହା ହଉ, ସେ ମାମୁଁ ଘର, ପିଇସି ଘର, ବନ୍ଧୁବାନ୍ଧବ ଯେଉଁ 5-10 ଟଙ୍କା ଆଦାୟ କରିକିନା ଆମେ ଦଶହରା ଖର୍ଚ୍ଚ ନେଇକି
5-10 ଟଙ୍କା ଆଦାୟ କରିକି ଦଶହରା ଦେଖିବାକୁ ଆପଣ ଯାଉଥିଲେ, କେମିତି ଲାଗୁଥିଲା?
ନାଇଁ, ସେ 5-10 ଟଙ୍କା ବି ଆମକୁ ବହୁତ ବଡ଼ ଥିଲା ସେତେବେଳେ। ଏ ଗୁପଚୁପ ଖାଇବୁ, ଚାଟ୍ ଖାଇବୁ।
ବାପା ମାଆଙ୍କଠୁ କାନ୍ଦିକି ନେବାକୁ ପଡୁଥିଲା?
ନାଇଁ, ବାପା ମା ବି ଦେଉଥିଲେ, ମାମୁଁ ମାଇଁ ଦେଉଥିଲେ, ମଉସା ମାଉସୀ ଦେଉଥିଲେ, ପିଇସା ପିଇସି ଦେଉଥିଲେ, ଯିଏ ଆମର ବନ୍ଧୁ ସହୋଦର।
ସମସ୍ତଙ୍କ ଟଙ୍କାଏ 2 ଟଙ୍କା ମିଶେଇକି 5-10 ଟଙ୍କା କରିକି ଆପଣ ଯାଉଥିଲେ।
ମାନେ ମାତ୍ର 5-10 ଟଙ୍କାର ମାନେ କଥା, ବେଶୀ କଥା ନୁହଁ। ଯଦି କେତେବେଳେ କେଉଁ ବର୍ଷଟା ଅଧିକା ହେଇଛି, ସେ 20 ଟଙ୍କା ଭିତରେ ସୀମିତ ରହିବ। ଏ ଟିକେ ଫିଲ୍ମ ଦେଖିବୁ ଆଉ ଗୁପଚୁପ ଖାଇବୁ।
ଭାଇ, ଫିଲ୍ମର ଟିକେଟ୍ କେତେ କେତେ ଟଙ୍କା ଥିଲା?
ଟିକେଟ୍ ସେତେବେଳେ ଟଙ୍କାଏ ଚାରଣା ବୋଧେ ଥିଲା, ମୋର ଆକୁରେଟ୍ 1.5 ଟଙ୍କା, ଟଙ୍କାଏ ଚାରଣା, 2.5 ଟଙ୍କା ଭିତରେ। ଆଉ ଟିକେଟ୍ ଏତେ ନଥିଲା, କିନ୍ତୁ ଫିଲ୍ମ 4ଟା ଶୋ ହେଉଥିଲା ରାତି ସାରା। ଆଉ ଆମ ବାରଙ୍ଗବାସୀ ଭାରି ଉତ୍ସାହ ଯେ ଆମେ ଗଲେ ଫିଲ୍ମଟା ଆଗେ ଦେଖିବୁ ଭାରି।
କେମିତି ଯାଉଥିଲେ ଭାଇ? କମ୍ୟୁନିକେସନ ଏତେ ଭଲ ନଥିଲା, କେମିତି ଯାଉଥିଲେ?
ସେଇ କଥାକୁ ମୁଁ ଆସୁଛି ସୁଧୀର ବାବୁ। ବେଳେବେଳେ ମାନେ ପାଣି ହେଇଯାଏ ନଈରେ, ଡଙ୍ଗା ପଡ଼େ।
କାହିଁକିନା ବର୍ତ୍ତମାନ ବଢ଼ି ସମୟ।
ବଡ଼ି ସମୟ।
ଦଶହରା ଟାଇମରେ ବଢ଼ି ଥାଏ, ନଦୀରେ ପାଣି ଥାଏ।
ହଁ, ମା ଦୁର୍ଗାଙ୍କର ଆଶୀର୍ବାଦ। ମୋର ଯେଉଁ ବୟସ ଅନୁସାରେ ମୁଁ ଯେତିକି ଜାଣିଛି, ସେମିତି କିଛି ମା ଦୁର୍ଗାଙ୍କର ଅପାର କରୁଣାରୁ ବାରଙ୍ଗବାସୀ ବା ବାଙ୍କିବାସୀଙ୍କୁ କ୍ଷତି କରେଇ ଦେଇନାହିଁ, କେଉଁଠି ଦୁର୍ଘଟଣା ହେଇନି। ସେ ହେଉଛି ମା ଦୁର୍ଗାଙ୍କ ତଳେ ମୋର ନତମସ୍ତକ, ମୋ ମୁଣ୍ଡ ନଇଁ ଯାଉଛି। ଚାଲିକି ଯିବୁ, ଟାଉନ୍ ସାରା ବୁଲିବୁ, ବୁଲିକିନା ଖାଇବୁ ପିଇବୁ, ଏ ମାଛ କଣ୍ଟା କିଣିବୁ, କେଉଁଠି ଇଏ କିଣିବୁ, ସେ କିଣିବୁ, ଏଇ କଥା କରୁ। ସେ ବର୍ତ୍ତମାନ ସେ ସମୟର ଚିନ୍ତାଧାରା, ଅବିକା ଚିନ୍ତାଧାରା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଏବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଶ୍ରେୟ ଦେଉଛୁ ଆମେ। ଆମ ବାରଙ୍ଗ ବାଙ୍କି ପାଇଁ ଏମିତି ଗୋଟେ ବିକାଶ ସେ ଛାଡ଼ି ଦେଇଛନ୍ତି। ଆପଣ ଦେଖୁନାହାନ୍ତି ଗୋଟେ ବ୍ରିଜ୍ଟି, ମୋ ଶ୍ୱଶୁର ଘର ଢିଅ ସାହି 14 କିଲୋମିଟର ମୋତେ ଲାଗୁଛି, ମୁଁ ବୁଲିକି ଯାଉଥିଲି 30 କିଲୋମିଟର, କଟକ 5 କିଲୋମିଟର। ଏବେ ଲୋକ ତ ପୁରା ମାନେ ଉନ୍ମାଦ ସହ ଓହ କି ଉତ୍ଫୁଲ୍ଲିତ ହେଉଛନ୍ତି ମ, କଟକଟା ତ ପାଖରେ ହେଇଗଲା, ପଳାଉଛନ୍ତି। ଆଉ କ'ଣ, ଆମେ ଥରେ ଯାଉଥିଲୁ ଗୋଟେ ଦୁର୍ଗା ପୂଜାକୁ ଥରେ ଯାଉଥିଲୁ। ଆମ ବାରଙ୍ଗବାସୀ ଆଉ ବାଙ୍କିବାସୀ ମୁଁ ଭାବୁଛି ଦିନକୁ 2-4 ଥର ଲେଖା ବି ଯାଉଛନ୍ତି। ସମୟ ଦେଖନ୍ତୁ, 5-10 ମିନିଟ୍ ଲାଗୁଛି। ସ୍କୁଟି ଗାଡ଼ି ଧରିଲେ, ବୁଲିଗଲେ, ଆଇଲେ। କମ୍ୟୁନିକେସନ୍ ଏତେ ଫ୍ୟାସିଲିଟି ଦେଇଦେଲେ ରାଜ୍ୟ ସରକାର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଉ।
ସେତେବେଳର ପୂଜା ଏବେର ପୂଜା ଭିତରେ ଏଇଆ ଫରକ ରହିଛି ଯେ ସେତେବେଳେ ଆପଣ ଚେଷ୍ଟା କରି କରି ଗୋଟେ ଥର ଯାଇପାରୁଥିଲେ, ମାତ୍ର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାମରେ ଯେଉଁ ବ୍ରିଜ୍ ସବୁ ହେଇଛି, ଯେଉଁ ଡେଭଲପ୍ ହେଇଛି ଆପଣଙ୍କ ଅଞ୍ଚଳର, ଆଜି ଆମର ଆପଣଙ୍କର ପିଲାମାନେ, ଆପଣଙ୍କର ଭାଇଙ୍କ ପାଖ ପଡ଼ୋଶୀମାନେ 2ରୁ 4 ଥର ଯାଇପାରୁଛନ୍ତି, ଦଶହରାର ମଜା ନେଇପାରୁଛନ୍ତି। ଭାଇ, ଏଇଟା ଗୋଟେ କଥା। ଆଉ ଏ ପବିତ୍ର ଦଶହରା ଉପଲକ୍ଷେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନାଇଁ, ମୋର ବାଙ୍କି ଆଉ ବାରଙ୍ଗ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ ବା କଟକ ସହର, ଆମ ଯେହେତୁ କଟକ ଜିଲ୍ଲା ଲୋକ, ଦଳଗତ ନିର୍ବିଶେଷରେ ଇଏ ମାଆଙ୍କର, ମା ଜଗତଜନନୀ ଦୁର୍ଗା ବର୍ଷକୁ ଥରେ ଆମକୁ ଦେଖା ଦିଅନ୍ତି।
ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଇଁ।
ଆଉ ସମସ୍ତଙ୍କୁ ଗୋଟେ ନିବେଦନ କରିବି ଯେ ଦେଖନ୍ତୁ, ଜୀବନରେ କେହି କାହା କତିରେ ପଇସା ଥାଉ ବା ପଇସା ନଥାଉ, କିଏ ଦୁଃଖରେ ରହୁ, କଷ୍ଟରେ ରହୁ, କିଏ ଖୁସିରେ ରହୁ, ସେ ଗୋଟେ ପାରିବାରିକ ସମସ୍ୟାର ଅଲଗା ପାର୍ଟ, ସମାଜର ସାମାଜିକ ବ୍ୟବସ୍ଥାର ଅଲଗା ପାର୍ଟ, କିନ୍ତୁ ଶାନ୍ତି ଗୋଟେ ଅଲଗା ପାର୍ଟ। ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ମା ଦୁର୍ଗାଙ୍କ ପାଖରେ ନିବେଦନ କରୁଛି, ଏତେ ବଡ଼ ଯେଉଁ ଆମର ଯାତ୍ରା କଟକ ସହର, ଯେଉଁମାନେ ଆଜି ଦାୟିତ୍ୱ ନେଇଛନ୍ତି, 27 ବର୍ଷ ଧରି ସମ୍ମାନାସ୍ପଦ ପୂର୍ବତନ ବିଧାୟକ ବାଙ୍କି ପ୍ରଭାତ ତ୍ରିପାଠୀ ତାଙ୍କର ସମ୍ପାଦକ ପଦ ନିର୍ବାହ କରିଛନ୍ତି କଟକ ନଗର ପୂଜା କମିଟିରେ। ସମସ୍ତ ପୂଜା କମିଟିର ସଭାପତି ଆଉ ସମ୍ପାଦକ, ସମସ୍ତ ସଭ୍ୟମାନଙ୍କୁ ନିବେଦନ କରିବି, ସମସ୍ତେ ଜାଗ୍ରତ ପ୍ରହରୀ ଭଳିଆ ଖଟୁଛନ୍ତି ରାତିଦିନ। ମୁଁ ଦେଖିଛି, ନିଜେ ମୁଁ ଦେଖିଛି। ଆଉ ପ୍ରଶାସନିକ ଅଧିକାରୀ ଯେଉଁ DCP ବି ଅଛନ୍ତି, ସେ ଭାରି ବଢ଼ିଆ ଲୋକ, ବଢ଼ିଆ ଆଡ଼ମିନିଷ୍ଟ୍ରେସନ୍ ସେ ତିଆରି କରି ଜାଣନ୍ତି। ତାଙ୍କର ସର୍କୁଲାରଟା କେଉଁଠି କ'ଣ ହେଲେ କ'ଣ ହେବ, ପୂଜା କମିଟି ସାଙ୍ଗରେ କଥାବାର୍ତ୍ତା ହେଇ କରନ୍ତି। ଆଉ ଜନସାଧାରଣ ତ ଆମର ଅତି ସେ ଗୋଟେ ଖରାପ ସମୟ ଥିଲା, ଲୋକ ଟିକେ ସଚେତନ ନଥିଲେ। ଏବେ ଆଜ୍ଞା ସଚେତନ ହେଇଗଲେଣି, ସେମିତି ଦୁର୍ଘଟଣା ହେବ ନାହିଁ। କି ଯେଉଁ କଟକର ଭାଇଚାରାର ସହର, ଏ ଜିନିଷ ଭାରତବର୍ଷରେ ନାହିଁ। ମୁଁ ମାଆଙ୍କ କତିରେ ଶେଷରେ ନିବେଦନ କରିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖ, ସଦ୍ବୁଦ୍ଧି ଦେ, ଆଉ ଶାନ୍ତି ଶୃଙ୍ଖଳାରେ ଏ ଦୁର୍ଗା ପୂଜା ଭସାଣି ଉତ୍ସବ ସରିଯାଉ, ଏତିକି ମୋର ନିବେଦନ।